ଭଦ୍ରକ ଜିଲ୍ଲା ଆରଡ଼ି ପୀଠରେ ଧୁମଧାମରେ ସରିଲା ଦେବ ଦମ୍ପତିଙ୍କ ବିବାହ ଉତ୍ସବ। ସମ୍ପୂର୍ଣ୍ଣ ବୈଦିକ ରୀତିନୀତି ଅନୁସାରେ ବ୍ରାହ୍ମଣଙ୍କ ମନ୍ତ୍ର ପାଠରେ ଦେବଦେବ ମହାଦେବଙ୍କ ସହିତ ମାତା ପାର୍ବତୀଙ୍କ ପଡ଼ିଲା ହସ୍ତଗଣ୍ଠି। ଏହି ଲୌକିକ ବିବାହକୁ ରାତି ଉଜାଗର ହୋଇ ହଜାର ହଜାର ଭକ୍ତ ଦର୍ଶନ କରିଥିଲେ। ସନ୍ଧ୍ୟା 7ଟାରୁ ରାତ୍ର 1 ପର୍ଯ୍ୟନ୍ତ ବରାନୁଗମନ ଶୋଭାଯାତ୍ରାରେ ଦୁଲୁକିଥିଲା ଆରଡ଼ି ପୀଠ। ଶୋଭାଯାତ୍ରାରେ ମୁଖ୍ୟ ଆକର୍ଷଣ ପାଲଟିଥିଲା ରାଜସ୍ଥାନରେ ଅଘୋରୀ ନୃତ୍ୟ। ବିବାହ ପରେ ଯୁଗଳ ମୂର୍ତ୍ତି ଦର୍ଶନ କରିଥିଲେ ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଚାନ୍ଦବାଲିରୁ ଆମ ରିପୋର୍ଟର ଦେବାଶିଷ ପାଢ଼ୀ ଯୋଡ଼ି ହେଉଛନ୍ତି। ଦେବାଶିଷ, ମଧ୍ୟରାତ୍ରିରେ ହସ୍ତଗଣ୍ଠି ପଡ଼ିସାରିଛି, ବିବାହ ସମ୍ପନ୍ନ ହୋଇସାରିଛି, ପୁରା ଦୃଶ୍ୟ ଏବେ କ'ଣ ଦେଖୁଛନ୍ତି?
ନିହାତି ଭାବେ ଦେଖନ୍ତୁ ଦୀପ୍ତି, ଦେଖି ଯେଉଁ ଯାହା ନୀତି ନିର୍ଗଣ କରାଯାଇଥିଲା ସେଇ ଅନୁସାରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଥିଲା। ତ ବିବାହ ଉତ୍ସବକୁ ଯେଉଁ ହଜାର ହଜାର ଭକ୍ତ ଉପଭୋଗ କରିବାକୁ ଆସିଥିଲେ, ତ ରାତି ଉଜାଗର ହେଇ।